ଦଶ ଦଶଟି ମଣିଷ ଶବ ଉପରେ ଠିଆ ହୋଇ ନାଚୁଛନ୍ତି ଭାରତୀୟ ସେନା। ହାତରେ ବନ୍ଧୁକ ଧରିଛନ୍ତି ଆଉ 10 ଜଣଙ୍କ ଶବ ଉପରେ ଠିଆ ହୋଇ ଭାରତୀୟ ଯବାନ ଏମିତି ନାଚିବାରେ ଲାଗିଛନ୍ତି। ଯେଉଁ ଭୟଙ୍କର ଦୃଶ୍ୟ ଯିଏ ବି ଦେଖୁଛି, କାହିଁକି କେଜାଣି କିଛି ସମୟ ପାଇଁ ଯେମିତି ଡରିଯାଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ତଳେ ମଲା ଶବ ପଡ଼ିଛି ଆଉ ସେହି ମଲା ଶବର ଛାତି ଉପରେ ଠିଆ ହୋଇ ଭାରତୀୟ ଯବାନ ତଥା ଭାରତୀୟ ସେନା ନାଚିବାରେ ଲାଗିଛନ୍ତି। ଆଉ ହାତରେ ବନ୍ଧୁକ ଧରି ଏମିତି ନାଚି ନାଚି ଶତ୍ରୁକୁ ଆହୁରି ଡରାଇବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ନାଚ ପଛର ସେହି ଲୋମଟାଙ୍କୁରା କାହାଣୀ ଶୁଣିଲେ ବୋଧେ ଆପଣଙ୍କ ରୁମମୂଳ ଟାଙ୍କୁରି ଉଠିବ। ଆପଣ ମଧ୍ୟ କହିବେ, ଏ ଭାରତୀୟ ଯବାନକୁ ସତରେ 100 ସଲାମ। ହଁ ଆଜ୍ଞା, ଏ ନାଚ ହେଉଛି ଯୁଦ୍ଧରେ ସେଇ ବିଜୟର ନାଚ। ଏ ନାଚ ହେଉଛି ଶତ୍ରୁକୁ ତଥା ନକ୍ସଲବାଦୀଙ୍କୁ ଧୂଳି ଚଟାଇବାର ନାଚ। ଆଉ ଏ ନାଚ ହେଉଛି ଭାରତୀୟଙ୍କ ଗର୍ବର ନାଚ। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏକାବେଳକେ ଦଶ ଦଶ ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଭାରତୀୟ ସେନା ଗଡ଼ାଇ ଦେଇଛନ୍ତି, ଯେଉଁମାନେ ପୂର୍ବରୁ ଅନେକ ସେନା ଉପରକୁ ଆକ୍ରମଣ କରିଥିଲେ ଆଉ ଯେଉଁମାନେ ଦେଶରେ ଆତଙ୍କ ମଚାଇଥିଲେ। ଆଜି ସେମାନଙ୍କଠାରୁ ଏହି ଯବାନମାନେ ପ୍ରତିଶୋଧ ନେଇଛନ୍ତି ଆଉ ନିଜ ବନ୍ଧୁକ ଗୁଳିରେ ଦଶ ଦଶ ଜଣ ନକ୍ସଲବାଦୀଙ୍କୁ ମାରି ମୁଣ୍ଡ ଉଡ଼ାଇ ଦେଇଛନ୍ତି। ଆଉ ପରେ ଯେତେବେଳେ ଭାରତୀୟ ଯବାନ ବିଜୟ ହୋଇଥିଲେ, ଭାରତର 10 ଜଣ ଶତ୍ରୁକୁ ଏମିତି ମାଟିରେ ମିଶାଇ ଦେଇଥିଲେ, ସେତିକିବେଳେ ଏମିତି କିଛି ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ହଁ ଆଜ୍ଞା, ଜଙ୍ଗଲ ଭିତରେ ଚାଲିଥିଲା ଭାରତୀୟ ଯବାନ ଆଉ ଆତଙ୍କବାଦୀଙ୍କ ଭିତରେ ଗୁଳିମାଡ଼, ଯେଉଁ ଗୁଳିମାଡ଼ରେ 10 ଜଣ ଆତଙ୍କବାଦୀଙ୍କୁ ନିହତ କରିଦେଇଛି ଭାରତୀୟ ସେନା। ଆଉ ପରେ ଏମିତି କିଛି ନାଚି ନାଚି ଭିଡ଼ିଓ କରି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି, ଯାହା ଖୁବ୍ କମ୍ ସମୟ ଭିତରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଛତିଶଗଡ଼ର ଏ ଭିଡ଼ିଓ ସତରେ କେଇଟା ମିନିଟ୍ରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ଯେଉଁଠି ଭାରତୀୟ ଯବାନମାନେ ନାଚୁଛନ୍ତି ଆଉ ଯବାନଙ୍କ ପାଖରେ 10 ଜଣ ନକ୍ସଲବାଦୀଙ୍କ ସେହି ମଲା ଶବ ପଡ଼ିଛି, ଯାହାକୁ ନେଇ ସତରେ ଗର୍ବରେ ଛାତି ଫୁଲି ଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।